ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଅଣାୟତ୍ତ ହେଉଛି କରୋନା। 24 ଘଣ୍ଟାରେ 38,902 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ 10,70,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ 26,000 ଟପିଲା ମୋଟ ମୃତ୍ୟୁ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଦେଶରେ ପ୍ରଥମ କୋଭିଡ-19 ଗୋଷ୍ଠୀ ସଂକ୍ରମଣ। କେରଳର ତିରୁଅନନ୍ତପୁରମରେ ଦୁଇ ଉପକୂଳବର୍ତ୍ତୀ ବସ୍ତିରେ ଆରମ୍ଭ ହୋଇଛି ସଂକ୍ରମଣ। ସଜାଗ ରହିବାକୁ ଲୋକମାନଙ୍କୁ ନିର୍ଦ୍ଦେଶ ନେଇ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ସୂଚନା। ରାଜ୍ୟରେ ଅଣାୟତ୍ତ ହେଉଛି କରୋନା ସ୍ଥିତି। ପୁଣି 736 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 17,437କୁ ବୃଦ୍ଧି। ସେପଟେ 5 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ଆସନ୍ତାକାଲିଠୁ ଗଜପତି ଜିଲ୍ଲା ଲକଡାଉନ। ସକାଳ 7ଟାରୁ ଦିନ 2ଟା ଯାଏ ବିକ୍ରି ହେବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ବାକି ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ନିର୍ଦ୍ଦେଶ। ମହାମାରୀ ରୋକିବାକୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ବୌଦ୍ଧ ଏନ୍ଏସିରେ ସ୍ଥାନୀୟ ସଂକ୍ରମଣ ଆଶଙ୍କା। ରିପୋର୍ଟ ନେଗେଟିଭ ପରେ ବି ରୋଗୀ ପଜିଟିଭ। ଚିହ୍ନଟର ଅନେକ ଘଣ୍ଟା ବିତିବା ପରେ ବି ସ୍ୱାବ ନମୁନା ସଂଗ୍ରହରେ ବିଳମ୍ବ। ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣ ଦାବି। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଆମ ୱେବସାଇଟ୍କୁ ଲଗ୍ଇନ୍ କରନ୍ତୁ। ଆମ ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।